ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ବଧୁ ହତ୍ୟା। ପୁଣି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ବିବାହର 7 ବର୍ଷ ପରେ ମଧ୍ୟ ଯୌତୁକ ନିର୍ଯାତନା ଦେଇ ଆସୁଥିବା ସ୍ୱାମୀର ପରିବାର ମିଶି ମାରିଦେଲେ ସ୍ତ୍ରୀକୁ। ଯାଜପୁର ଜିଲ୍ଲା ଛତିଆ କମ୍ପାନୀ ବଜାରରେ ରହୁଥିବା ବିଜୟ ସିଂହ ଏକମାତ୍ର ଝିଅକୁ ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗ୍ରାମର ବିଷ୍ଣୁ ସିଂହଙ୍କ ପୁଅ ଗଣେଶ୍ୱର ସିଂହଙ୍କୁ ନଗଦ 2 ଲକ୍ଷ ଟଙ୍କା, ସୁନା ରୂପା ସମେତ ବିଭିନ୍ନ ଅଳଙ୍କାର ସହିତ ଘରକରଣର ସମସ୍ତ ଆସବାବପତ୍ର ଦେଇଥିଲେ। କିନ୍ତୁ ସ୍ୱାମୀ ଓ ପରିବାର ଲୋକ ଅଧିକ ଯୌତୁକ ପାଇଁ ବୋହୂ ଝୁନି ସିଂହଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଆଜି ସ୍ତ୍ରୀକୁ ମାରଧର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଝିଅକୁ ମାରିଦେଇଥିବାର ଅଭିଯୋଗ କରି ମୃତ ଝିଅର ଭାଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ଚଣ୍ଡର ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।